ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ହେଇନାହିଁ ନିର୍ବାଚନ ତାରିଖ ଘୋଷଣା ହେଇନି, ଲଢ଼େଇ ଆରମ୍ଭ ହେଇନି, ବିଗୁଲ ବାଜିନି, ରେ ରେ କାର ହେଇନି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଉମା ସାମନ୍ତରାୟ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ହାରି ନିଜ ଅଞ୍ଚଳରୁ ପଳାୟନ କରିବାକୁ ତୟାର ହେଉଛନ୍ତି। ସଞ୍ଜୟ ଉମାଙ୍କ ବିରୋଧରେ ଏକ ମସ୍ତ ବଡ଼ ବିଜୟ ହାସଲ କରିବାକୁ ଯାଉଛନ୍ତି। ପଚାରନ୍ତୁ କାରଣଟା କ'ଣ? କାରଣ ହେଲା, ସେ ଆଗରୁ ତ ଗୋଟେ ଭିଡ଼ିଓ କରିକି ବୁଲେଇ ଦେଲେ ଯେ ମୁଁ ସତ୍ୟବାଦୀରୁ ଲଢ଼ିବି, ଏବଂ ତାପରେ ଉମା ସାମନ୍ତରାୟ କହିଲେ ଯେ ସତ୍ୟବାଦୀ କହିଲେ କେବଳ ଉମା ସାମନ୍ତରାୟଙ୍କୁ ହିଁ ବୁଝାଏ। ମୁଁ ପ୍ରଥମେ ଏଠି ମଞ୍ଜି ପୋତିଲି ବିଜୁ ଜନତା ଦଳର, ନହେଲେ ଆଗରୁ ଜିତି ପାରୁନଥିଲେ। କିନ୍ତୁ ଏବେ ଜଣାପଡ଼ିଲା ସଞ୍ଜୟ ଠିକ୍ କହୁଥିଲେ। ଏବେ ପଳାୟନ କରିବେ ସତ୍ୟବାଦୀରୁ ଉମା ସାମନ୍ତରାୟ, ଯାହାଙ୍କୁ କୁହାଯାଏ ସତ୍ୟବାଦୀ ଯା ଉମା ତା। ଉମା ସ୍ୱାଧୀନ ଭାବେ ଜିଣିଥିଲେ, ଏ ବିଜେଡ଼ି ପ୍ରାର୍ଥୀଙ୍କୁ ହରେଇକି ଜିଣିଥିଲେ, କିନ୍ତୁ ଏତେ ପ୍ରଭାବଶାଳୀ ହେଇ ପଡ଼ିଛନ୍ତି ସଞ୍ଜୟ ବାବୁ। 2-3 ବର୍ଷ କୋଣ ଠେସା ହେଇକି ଥିଲେ, କିନ୍ତୁ ଏବେ ସେ ଉମା ସାମନ୍ତରାୟଙ୍କୁ ତଡ଼ିଦେଲେ କୋଉଠିକି? ବ୍ରହ୍ମଗିରିକୁ। ବ୍ରହ୍ମଗିରିକୁ ଯା, ଉପାସନାଠୁ ହାର ସଇଲା। ଏବେ ଦେଖିବାକୁ ଅଛି ଯେ ଉମା ସାମନ୍ତରାୟ ଯେଉଁ ଦମ୍ଭରେ କହୁଥିଲେ, ସେ ଦମ୍ଭରେ ସେ ବ୍ରହ୍ମଗିରିକି ଯିବେ ନା ନାହିଁ? ବ୍ରହ୍ମଗିରିକି ଗଲେ ସେଠି ଉପାସନା ଏକଦମ ଲୁଲୁ ନନ୍ଦିନୀ ପୁରା ବସିଛନ୍ତି। ଆତେରିକା, ତାଙ୍କ ସହିତ ଲଢ଼ିବା ପାଇଁ ତାଙ୍କର ସାହସ ହେବ କି? ଇରେ ସଞ୍ଜୟ ସେଇଠୁ ଜିଣିଥିଲେ ବ୍ରହ୍ମଗିରି, ତାଙ୍କର ସାହସ କୁଳେଇଲାନି। ଯଦି ଜିଣିବାର ଥିଲା ତୁ ବ୍ରହ୍ମଗିରି ଜିଣିଥାନ୍ତୁ, ଯେଉଁଠି ତୁ କୃଷ୍ଣ ପ୍ରସାଦରେ ତ ତମେ ତ ଏକଦମ ପାଣ୍ଡିଆନକୁ ତ ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ ବାବୁ, ଦେଇଥିଲେ କି ନାହିଁ? କିନ୍ତୁ ଏମିତି ଖେଳ ଖେଳିଛନ୍ତି, ଏମିତି ଗୋଟି ଚଳେଇଛନ୍ତି ଯେ ନବୀନ ନିବାସରୁ ହୁକୁମନାମା ଜାରି ହେଇଛି, ଆରେ ଉମା ବ୍ରହ୍ମପୁର ଯା। ଦେଖିବା ସିଏ ଯିବେ ନା ନାହିଁ, ଆଣ୍ଟ କରିକି ପୁଣି ସ୍ୱାଧୀନ ଭାବେ ଲଢ଼ିବେ କି ନା କ'ଣ କରିବେ ସିଏ? ସଞ୍ଜୟ ଦାସ ବର୍ମା ଯେଉଁ ଜିତାପଟ ପାଇଛନ୍ତି ବୋଲି ତାଙ୍କ ଲୋକମାନେ ଏଖିଣି ବଜେଇ ହେଉଛନ୍ତି, କେତେ ଦିନ ସେଭଳି ହେବ ଯଦି ଉମା ଛିଡ଼ା ହେଇଯାଆନ୍ତି ତ? ନା ଆପଣମାନେ କ'ଣ କହୁଛନ୍ତି?